ଗଙ୍ଗାବାବୁ, ନମସ୍କାର।
ନମସ୍କାର।
ଆପଣଙ୍କର ଡ୍ୟାନ୍ସ ଆମେ ଏଇ ଛପଡ଼ା ପଞ୍ଚାୟତରେ ପାର୍ଟି ପଡ଼ିଛି ସ୍ୱର୍ଣ୍ଣମହଲ, ଆମେ ଯାଇଥିଲୁ ଆପଣଙ୍କର ଡ୍ୟାନ୍ସ ଦେଖିବାକୁ। ଆପଣ ଡ୍ୟାନ୍ସ ଏମିତି ଦେଖିଲୁ ଯେ ଏତେ ମାନେ ଆମକୁ ଆମ ଦେହକୁ ଟଚ୍ କଲା ବାଗିଆ ଲାଗିଲା। ତେଣୁ ଆପଣ ପୁଣି କହୁଥିଲେ କ'ଣ, ମାଲିକକୁ କହୁଥିଲେ, ଆମେ ସେଇଠି ବି ଥିଲୁ, ଶୁଣିଥିଲୁ, ଆପଣ କହୁଥିଲେ ପ୍ରଥମ କରି ନାଟ ପାର୍ଟିରେ ଉଡ଼ାଜାହାଜ ବାହାର କରିବେ ବୋଲି। ଟେଣ୍ଟ ଭିତରେ ଗୋଟେ ଉଡ଼ାଜାହାଜ କେମିତି କ'ଣ ଆପଣ ବାହାର କରିବାକୁ ଚାହୁଁଥିଲେ, କେମିତି କ'ଣ ଆପଣ ଆଇଡ଼ିଆ ଖର୍ଚ୍ଚ କରିଥିଲେ ସାର୍?
ନମସ୍କାର।
ଆଜ୍ଞା।
ଦେଖୁଥିବା ଦର୍ଶକଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା।
ମୁଁ ଗଙ୍ଗା ସାର୍।
ଆଜ୍ଞା।
ଆଗରୁ ତୁଳସୀ ଯାତ୍ରା ପାର୍ଟିରେ ଡ୍ୟାନ୍ସ କୋରିଓଗ୍ରାଫର ଥିଲି, 8 ବର୍ଷ ଧରି ତୁଳସୀ ପାର୍ଟିରେ ଥିଲି। ତା ଆଗରୁ ଧଉଳିରେ ଥିଲି, ତା ଆଗରୁ ବାଘରେ ଥିଲି, କିନ୍ତୁ ତୁଳସୀ ଯାତ୍ରା ପାର୍ଟିରେ 8 ବର୍ଷ ଥିଲି।
ଆଜ୍ଞା।
ଆଉ ତାପରେ ଏବେ ସ୍ୱର୍ଣ୍ଣମହଲରେ ଅଛି।
ଆଜ୍ଞା।
ସ୍ୱର୍ଣ୍ଣମହଲରେ ମୋର 4 ବର୍ଷ ହେଇଗଲା।
ଆଜ୍ଞା।
କଳାକାର ତ ମନରେ ବହୁତ କିଛି ଥାଏ।
ଆଜ୍ଞା।
କିଛି ନୂଆ ନୂଆ କରିବା ପାଇଁ।
ଆଜ୍ଞା।
କିନ୍ତୁ ଯେଉଁ ନୂଆ ନୂଆ ଜିନିଷ ମୋତେ ଶିଖେଇ ଦେଇ ଯାଇଛି, ଆଜି ସ୍ୱର୍ଗରେ ଅଛି, ବାପା କହିଲେ ଅତୃପ୍ତି ହେବନି, ସେ ହେଉଛି ଚିନୁ ବାବୁ।
ଆଜ୍ଞା।
ମୁଁ ତାକୁ ବହୁତ ମାନେ, ସ୍ୱର୍ଗରେ ଥାଇ ମୁଁ ତାକୁ ବହୁତ ପ୍ରଣାମ କରୁଛି। କିନ୍ତୁ ଆଜି ସ୍ୱର୍ଣ୍ଣମହଲରେ ବି ମୁଁ ଅଛି। ଆମର ଯେଉଁ ବାବୁ ଅଛନ୍ତି, ମହତ ବାବୁ, କବ ବାବୁ, ପବିତ୍ର ବାବୁ, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା। ଆଜ୍ଞା।
ବାବୁଙ୍କର ସମସ୍ତଙ୍କର ଭଲ ପାଇବା ଅଛି, କିନ୍ତୁ ମୁଁ ଚାହୁଁଛି ଖାଲି ସ୍ୱର୍ଣ୍ଣମହଲ ବାବୁ ନୁହେଁ, ଯଦି ସବୁ ବାବୁ ମୋତେ ଟିକେ ଯଦି ଚାହାନ୍ତେ, ସାହାଯ୍ୟ କରନ୍ତେ, ଯାତ୍ରା ଇଣ୍ଡଷ୍ଟ୍ରିଜରେ ମୁଁ ବହୁତ କିଛି ନୂଆ କାମ କରିପାରିଥାନ୍ତି, ଯେଉଁଟାକି ଯାତ୍ରା ଜଗତରେ ହେଇନାହିଁ।
ଆଜ୍ଞା।
ଆପଣ ଯେଉଁଟା କହିଲେ ଯେ ଗୋଟେ ହେଲିକପ୍ଟର କାଢ଼ିବା ପାଇଁ ମୁଁ ଗୋଟେ ଅବଶ୍ୟ ପ୍ରୟାସ କରିଥିଲି।
ଆଜ୍ଞା।
କିନ୍ତୁ ସେଥିରେ ବାବୁ ଟିକେ ରାଜି ହେଲେ ନାହିଁ।
ଆଜ୍ଞା।
କିନ୍ତୁ ଏଟା ଗୋଟେ ଦର୍ଶକ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗୋଟେ ଟେଣ୍ଟ ଭିତରେ କେମିତି ଗୋଟେ ହେଲିକପ୍ଟର ବାହାରି।
ଆଜ୍ଞା ଆଜ୍ଞା।
ଆମେ ଆଜ୍ଞା ସବୁ କିଛି କରିପାରିବୁ।
ଆଜ୍ଞା।
କିନ୍ତୁ ଠାକୁରଙ୍କ ଦୟାରେ ଦର୍ଶକ ହିଁ ଭଗବାନ।
ଆଜ୍ଞା।
ଯଦି ଦର୍ଶକମାନଙ୍କର ଆଶୀର୍ବାଦ ରହିବ କିମ୍ବା ବାବୁଙ୍କର ଯଦି ଆମ ପ୍ରତି ଟିକେ ଭଲ ପାଇବା ରହିବ, ତାହେଲେ ଆମେ ଟେଣ୍ଟ ଭିତରେ ବହୁତ କିଛି କରିପାରିବୁ, ଯେଉଁଟାକି ଦର୍ଶକ ଦେଖିଲେ ହିଁ ବହୁତ କିଛି ଖୁସି ହେବ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା, ମୋ ପାଖରେ ଯେଉଁ ମୋର ପିଲାମାନେ ଅଛନ୍ତି, ଯେଉଁ ଡ୍ୟାନ୍ସ ପିଲାମାନେ ଅଛନ୍ତି,
ଆଜ୍ଞା। ଆଜ୍ଞା।
ମାନେ କ'ଣ କହିବି ତାଙ୍କୁ, ସେଇଟା ହେଉଛି ମୋ ନିଜକୁ ଗର୍ବ କରେ ଯେ ମୋ ପିଲା ମୋର, ମୋ ପାଇଁ ବହୁତ ପରିଶ୍ରମ କରନ୍ତି, ମୋ ପାଇଁ ବହୁତ ପରିଶ୍ରମର ତୁଳନା କରିହେବନି, କିନ୍ତୁ ତାକୁ ମୁଁ ପଇସା ଦେଇପାରେନି।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ସବୁ ବାବୁଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରିବି।
ଆଜ୍ଞା।
ଡ୍ୟାନ୍ସ ପିଲାମାନଙ୍କର ଦରମା ଟିକେ ବଢ଼ାଯାଉ।
ଆଜ୍ଞା।
ତାଙ୍କ ପାରିଶ୍ରମିକ ତାଙ୍କୁ ମିଳୁ।
ଆଜ୍ଞା।
ଆଉ ଠାକୁରଙ୍କୁ ଡାକୁଛି, ଆମର କୋଭିଡ଼ ପାଇଁ ଯେମିତି ଯାତ୍ରା ବନ୍ଦ ହେଇଥିଲା, ଆଉ ଯାତ୍ରା ବନ୍ଦ ନ ହଉ।
ଆଜ୍ଞା।
ନବୀନ ସରକାର, ମୋଦି ସରକାର ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିବି ଯେ ଆମ ଯାତ୍ରାଟା ବନ୍ଦ ନ ହଉ।
ଆଜ୍ଞା।
କଳାକାର ମରିଯିବେ କି କଳାକାର ମରିଗଲେ, ଯେଉଁ 2 ବର୍ଷ ଯାତ୍ରା ବନ୍ଦ ହେଇଗଲା, ଆମେ ଆଜ୍ଞା ମରିଗଲୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ଦୁଃଖ ଆଜ୍ଞା କେହି ବୁଝିଲେନି।
ଆଜ୍ଞା।
ବହୁତ ଦୁଃଖର କଥା, ଆମେ କେମିତି ଖାଇଛୁ, କେମିତି ବଞ୍ଚିଛୁ, କେମିତି ଆମ ପରିବାରକୁ ଚଳେଇଛୁ, ସେଟା ଆଜ୍ଞା ଯଦି ଉପରବାଲାକୁ ପଚାରିଯିବ, ସମସ୍ତେ ଆଜ୍ଞା କହିବ। କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେତିକି ଯେମିତି ଆଉ ନ ହଉ, ସରକାର କଳା ସଂସ୍ଥାକୁ ବନ୍ଦ ନ କରୁ। ହାତ ଯୋଡ଼ି ପ୍ରାର୍ଥନା କରି କହିବି, କିନ୍ତୁ ସେଇଟା କଳା ସଂସ୍ଥାକୁ କେତେବେଳେ ବନ୍ଦ ନ କରୁ, ଯେମିତି ଚାଲିଛି ସେମିତି ଚାଲୁ। କଳାକାର ସରକାରର ଗାଡ଼ି ଲାଇନ୍ ମାନି ଆମେ କଳା ପରିବେଷଣ କରିବୁ, କିନ୍ତୁ କେତେବେଳେ ବନ୍ଦ ନ କରୁ, ମଞ୍ଚ ବନ୍ଦ ନ ହଉ। କିନ୍ତୁ ମଞ୍ଚ ଯଦି ବନ୍ଦ ହେଇଯିବ, କଳାକାର ଆଜ୍ଞା ସମ୍ପୂର୍ଣ୍ଣ ମରିଯିବେ।
ଆଜ୍ଞା।
ଏତିକି କହି ରଖୁଛି। ମୁଁ ଗଙ୍ଗା ସାର୍, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋର ବହୁତ ଇଚ୍ଛା କିଛି ଯାତ୍ରା ଦୁନିଆରେ କିଛି ନୂଆ କାମ କରିବା ପାଇଁ, ସମ୍ପୂର୍ଣ୍ଣ ନୂଆ, ଯେଉଁଟାକି ଯାତ୍ରା ଦୁନିଆରେ ହେଇନି। ତେଣୁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଆଉ ସବୁ ବାବୁମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଟିକେ ମୋତେ କୋଅପରେସନ୍ କରନ୍ତୁ, ମୁଁ କିଛି ଯେମିତି କରିକି ଦେଖେଇପାରେ।
ଆଜ୍ଞା।
ରଖୁଛି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଧନ୍ୟବାଦ।